2020 ଦିଲ୍ଲୀ ଦଙ୍ଗା ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଉମର ଖାଲିଦ ଏବଂ ସରଜିଲ ଇମାମଙ୍କ ଜାମିନ ଖାରଜ। ସୁପ୍ରିମକୋର୍ଟ କହିଛନ୍ତି, ଷଡ଼ଯନ୍ତ୍ରରେ ଉମର ଏବଂ ସରଜିଲଙ୍କର ମୁଖ୍ୟ ଭୂମିକା ଥିଲା। ଆଉ ଅନ୍ୟପଟେ ଏହି ମାମଲାରେ ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଦେଇଛନ୍ତି ଜାମିନ।
2020 ଦିଲ୍ଲୀ ଦଙ୍ଗା ଷଡ଼ଯନ୍ତ୍ର ଅଭିଯୋଗରେ ଗତ 5 ବର୍ଷରୁ ଅଧିକ ସମୟ ଧରି ଜେଲରେ ଥିବା ଉମର ଖାଲିଦ ଓ ସରଜିଲ ଇମାମଙ୍କୁ ସୁପ୍ରିମକୋର୍ଟରୁ ଲାଗିଛି ବଡ଼ ଝଟକା। 5 ଜଣଙ୍କୁ ଜାମିନ ମିଳିଛି, କିନ୍ତୁ ଏହି ଦୁଇ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଅରବିନ୍ଦ କୁମାର ଏବଂ ଏନ୍ଭି ଅଞ୍ଜରିଆଙ୍କ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ଉମର ଓ ସରଜିଲଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଯେଉଁ 5 ଜଣଙ୍କୁ ଜାମିନ ମିଳିଛି, ଗୁଲଫିସା ଫାତିମା, ମିରାନ ହାଇଦର, ସିଫାଉର ରେହମାନ, ମହମ୍ମଦ ସଲିମ ଖାନ ଏବଂ ସାଦାବ ଅହମଦ।
जिन 5 को बेल दी है, हम लोग बहुत खुश हैं उनके लिए कि उनको 5.5 साल के बाद बेल मिली है और जेल से बाहर आने का मौका मिलेगा। जिन 2 लोगों को बेल नहीं मिली है, उमर खालिद, शर्जील इमाम, उनको लिबर्टी दी गई है कि 1 साल बाद वो फिर बेल के लिए अप्लाई कर सकें। और ये भी कहा गया है पुलिस से और ट्रायल कोर्ट से कि केस जल्द से जल्द चलाया जाए, सारे जो अहम गवाह हैं उनको 1 साल के अंदर एग्जामिन किया जाए और अगर उनको एग्जामिन ना भी कर पाए तब भी ये 1 साल की डेडलाइन जारी रहेगी।
ଅଦାଲତ ସ୍ପଷ୍ଟ ଭାବେ କହିଛନ୍ତି ଯେ ଉମର ଖାଲିଦ ଓ ସରଜିଲ ଇମାମଙ୍କ ମାମଲାକୁ ଅନ୍ୟ ଅଭିଯୁକ୍ତଙ୍କ ସହ ତୁଳନା କରାଯାଇପାରିବ ନାହିଁ। ପ୍ରତ୍ୟେକ ଅଭିଯୁକ୍ତଙ୍କ ଜାମିନ ଆବେଦନର ଯାଞ୍ଚ ଅଲଗା ଅଲଗା ଭାବେ କରିବାକୁ ହେବ, କାରଣ 7 ଜଣ ଯାକ ଅଭିଯୁକ୍ତ ଅପରାଧ ମାମଲାରେ ଏକାଭଳି ସ୍ଥିତିରେ ନାହାନ୍ତି। ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ମାମଲାରେ ଜାଣିଶୁଣି ସାମୂହିକ କିମ୍ବା ସମାନ ଦୃଷ୍ଟିକୋଣରୁ ବଞ୍ଚିବାକୁ ଚେଷ୍ଟା କରାଯାଇଛି। ଉମର ଖାଲିଦ ଏବଂ ସରଜିଲ ଇମାମଙ୍କ ବିରୋଧରେ ପ୍ରାଥମିକ ଦୃଷ୍ଟିରୁ ଅଭିଯୋଗ ପ୍ରମାଣିତ ହୋଇଥିବା ନେଇ କୋର୍ଟ ସନ୍ତୁଷ୍ଟ ଅଛନ୍ତି। ଅପିଲକାରୀଙ୍କ ଉପରେ ଆଇନଗତ ସର୍ତ୍ତ ଲାଗୁ ହେଉଛି, ସେମାନଙ୍କୁ ଜାମିନରେ ମୁକ୍ତ କରିବାର କୌଣସି ଯଥାର୍ଥତା ନାହିଁ।
It is totally irrelevant. The courts in India deal with matters based on evidence produced before the courts and the law as it stands in India. Courts in India are not influenced and they cannot be influenced by such handwritten notes or any notes or any influence from any outsider. In fact, writing such letters to the court or asking the court to release some person on bail in a pending matter would amount to interference with the administration of justice. It may amount to contempt of court.
ଉମର ଖାଲିଦ ସେପ୍ଟେମ୍ବର 13, 2020ରୁ ପୋଲିସ ହେଫାଜତରେ ଅଛନ୍ତି। ସେହିପରି ଇମାମ ଜାନୁଆରୀ 28, 2020ରୁ ଜେଲରେ ଅଛନ୍ତି। ସେମାନଙ୍କ ବିରୋଧରେ ୟୁଏପିଏ ଏବଂ ଅନ୍ୟ କେତେକ ଧାରାରେ ମାମଲା ରୁଜୁ ହୋଇଛି। ଏହି ହିଂସା ନାଗରିକତା ସଂଶୋଧନ ଆଇନ ଏବଂ ପ୍ରସ୍ତାବିତ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସ ବା ଏନ୍ଆରସି ବିରୋଧରେ ଚାଲିଥିବା ପ୍ରଦର୍ଶନ ସମୟ ଭିତରେ ଉଗ୍ର ରୂପ ନେଇଥିଲା। ଏଥିରେ 53 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 700ରୁ ଅଧିକ ଲୋକ ଆହତ ହୋଇଥିଲେ। ଏହି ମାମଲାରେ ଉମର ଖାଲିଦ ଓ ସରଜିଲ ଇମାମଙ୍କୁ ଲାଗିଛି ବଡ଼ ଝଟକା।
आज देश भर में जो उम्मीद थी कि इनको बेल मिलेगी, आज कई लोग इससे नाखुश होंगे, क्योंकि जो संविधान की आस्था है वो फ्रीडम में है और लिबर्टी में है। इतना लंबे अरसे के बाद बेल ना मिलना, इससे एक चिंता का वातावरण तो पैदा होता है।
ତେବେ ଅଭିଯୁକ୍ତଙ୍କ ଜାମିନକୁ ବିରୋଧ କରି ଦିଲ୍ଲୀ ପୋଲିସ ବାରମ୍ବାର ଏହାକୁ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି କହିଆସୁଛି। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଏକ ସତ୍ୟପାଠରେ ପୋଲିସ ଦାବି କରିଛି ଯେ ଏହି ଦଙ୍ଗା ଶାସନ ପରିବର୍ତ୍ତନ ପାଇଁ ଏକ ଯୋଜନାବଦ୍ଧ କାର୍ଯ୍ୟାନୁଷ୍ଠାନ ଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଭାରତକୁ ଅସ୍ଥିର କରିବା ଏବଂ ସମଗ୍ର ବିଶ୍ୱରେ ଦେଶକୁ ବଦନାମ କରିବା। Bureau report, ନ୍ୟୁଜ୍ 18 ଓଡ଼ିଆ।